ଆଜି ଛେଚା ମସଲାରେ ଚିକେନ୍ କରିବାକୁ ଯାଉଛି। ପ୍ରଥମେ କଡ଼ାଇ ବସାଇ ତେଲ ଗରମ କରିଦେଲି। ତାପରେ ଗୋଟେ ବଡ଼ ଆଳୁକୁ କାଟିକି ରଖିଥିଲି, ଭାଜିକି ରଖିଥିଲି। ତାପରେ କିଛି ଗୋଟା ମସଲାକୁ ପକାଇଦେଲି। ତାକୁ ବଡ଼ ପିଆଜଟେ କାଟିକି ରଖିଥିଲି, ତାକୁ ପକାଇ ଭାଜିଲି। ଛେଚା ହୋଇଥିବା ଅଦା ରସୁଣକୁ ପକାଇ ଭାଜିଦେଲି। ସେସବୁ ଭଲ ଭାବରେ ଭାଜି ହୋଇଗଲା ପରେ ଟମାଟୋକୁ କାଟି ରଖିଥିଲି, ତାକୁ ପକାଇ ଭାଜିଲି। କିଛି ମୋଟର ଗୁଣ୍ଡ ମସଲାକୁ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ତାକୁ ଢାଳି ପୁଣି କଷିଲି। ସେସବୁ ଭଲ ଭାବରେ ଘୋଡ଼େଇକିନା କଷିଦେଲି। ତାପରେ କିଛି ଲୁଣ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଧୋଇ ରଖିଥିବା ଚିକେନକୁ ପକାଇଦେଲି। ଭଜା ହୋଇଥିବା ଆଳୁକୁ ମଧ୍ୟ ସେଥିରେ ପକାଇ ଭଲ ଭାବରେ କଷିଲି। ତାକୁ ଢାଙ୍କୁଣୀ ଦେଇକି ଭଲ ଭାବରେ କଷିଦେଲା ପରେ କିଛି ଗରମ ପାଣି ରଖିଥିବାକୁ ତାକୁ ଢାଳିଦେଲି। ତାକୁ ଢାଳି ଦେଇ ଘୋରାଇ ଦେଲି। ଚିକେନ୍ ସବୁ ସିଝିଗଲା ପରେ ତା ଉପରେ ଗରମ ମସଲା, ଧନିଆ ପତ୍ର ପକାଇ ରଖିଦେଲି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ।